ସାହିତ୍ୟ ଆମ ଜନଜୀବନକୁ ପ୍ରଭାବିତ କରେ, ତାହା ହିଁ କାଳଜୟୀ। ଧର୍ମଶାଳା ମାଟିର ସାହିତ୍ୟ ସଂସ୍କୃତି ଅନ୍ୟକୁ ଦିଗ୍ଦର୍ଶନ ଦିଏ। ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ରବିବାର ଦିନ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କବିତା ଉତ୍ସବକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରି ଧର୍ମଶାଳା ଏକ ଅନନ୍ୟ ମାଟି, ଏ ମାଟିର ସାହିତ୍ୟ ସଂସ୍କୃତି ଅନ୍ୟକୁ ଦିଗ୍ଦର୍ଶନ ଦିଏ ବୋଲି କହିବା ସହ ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ସେ ସବୁବେଳେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଜନଜୀବନକୁ ଯେଉଁ ସାହିତ୍ୟ ଉଦ୍ବୁଦ୍ଧ କରେ ତାହା କାଳଜୟୀ ବୋଲି ସେ କହିଥିଲେ। ସାହିତ୍ୟ ଦର୍ପଣ ପତ୍ରିକାର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କଥା ସୃଜନର କଥା ଜୀବନର କାର୍ଯ୍ୟକ୍ରମରେ ଅତିଥି ଭାବରେ ଶାରଳା ପୁରସ୍କାର ବିଜେତା ବିଶିଷ୍ଟ ଗାଳ୍ପିକ ଭୀମ ପୃଷ୍ଟି, ବିଶିଷ୍ଟ କବି ଅଭୟ ନାୟକ ଯୋଗଦେଇ ନିଜ ସୃଜନ ଜୀବନର ଅନ୍ୟାନ୍ୟ ଅନୁଭବକୁ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କବି ଚିତ୍ତରଞ୍ଜନ ନାୟକ, କବି ଡକ୍ଟର ପ୍ରଭା ପ୍ରବର୍ତ୍ତିକା ଦାସ ସଞ୍ଚାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅମର ପ୍ରସାଦ ଶତପଥୀ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଗାଳ୍ପିକା ଟୁନିଲତା ବିଶ୍ୱାଳ, କବି ଲାବଣ୍ୟ ନାୟକ, ପ୍ରବୀଣ କୁମାର, କବି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଡକ୍ଟର ବିଜୟ କୁମାର ଶତପଥୀ, ଶାନ୍ତିଲତା ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ଅତିଥିଙ୍କ ଦ୍ୱାରା ହ୍ୟାଲୋ ମୁଁ ବାପା କହୁଛି ପୁସ୍ତକ ଉନ୍ମୋଚିତ ହେବା ସହ ପତ୍ରିକାର ସମ୍ପାଦକ ବିମଳ ପତି ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ରାଜ୍ୟସ୍ତରୀୟ କବିତା ଉତ୍ସବରେ କବି ଡକ୍ଟର ରାଜକିଶୋର ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ଉଷା ଶତପଥୀ, ସୁରଞ୍ଜନ ପାଢ଼ୀ, ସୁଚେତା ନନ୍ଦ ସଂଯୋଜନା କରିଥିଲେ। ଏହି କବିତା ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40 ଜଣ ନିମନ୍ତ୍ରିତ କବି ଯୋଗଦେଇ କବିତା ଆବୃତ୍ତି କରିଥିଲେ। ଉତ୍ସବରେ ପ୍ରିୟଦର୍ଶିନୀ ମିଶ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ମନୋରଞ୍ଜନ ମିଶ୍ର, ସୁଶାନ୍ତ କୁମାର ସାହୁ, ବ୍ରଜରାଜ ତ୍ରିପାଠୀ, ବରଦା ପ୍ରସନ୍ନ ତ୍ରିପାଠୀ, ତରୁଣ ତୋଫାନ ତ୍ରିପାଠୀ ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ନିଶ୍ଚୟ, ସାହିତ୍ୟ ଦର୍ପଣର ଆଜି ଯୋଉ କାର୍ଯ୍ୟକ୍ରମ ଯୋଗଦେଲି, ମତେ ସାହିତ୍ୟ ଦର୍ପଣରେ ଥିବା କମିଟିର ସମସ୍ତ ଲୋକ ଡାକିଲେ ଏବଂ ଧର୍ମଶାଳାରେ ଏଭଳି ସାହିତ୍ୟକୁ ଡେଭଲପମେଣ୍ଟ କରୁଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିପାରିବି, ଧର୍ମଶାଳାରେ ଥିବା ଅଗଣିତ ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ମିଶିକି ଆମର ସାହିତ୍ୟ, ଆମ ଭାଷାକୁ କେମିତି ଆମେ ଆଗେଇ ନେଇଯିବା ଏବଂ ଆମ ଓଡ଼ିଆ ଭାଷାକୁ କେମିତି ଆଗକୁ ଆଗକୁ ନେଇଯିବା, ସେଇଟା ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ଏହା ହିଁ ଗୋଟିଏ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ।
Bureau report, Focus Plus.